ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ହାଇୱେ ଲୁଟେରା ଗ୍ୟାଙ୍ଗ। 6 ମାସ ଧରି ହଜାଇ ଦେଇଥିଲେ ପୋଲିସର ନିଦ। 5 ଜଣ ଗିରଫ, 40ଟି ସୁନା ଚେନ୍, 2 ଲକ୍ଷ ଟଙ୍କା, 4ଟି ଦାମୀ ବାଇକ୍ ଓ ମୋବାଇଲ ଜବତ। ଟ୍ୱିନ୍ ସିଟିରେ 24 ବିଭିନ୍ନ ଜିଲ୍ଲାରେ ରହିଛି ଏକାଧିକ ମାମଲା। ଲୁଟ୍ ପରେ ପ୍ରେମିକା ସହ ହୋଟେଲରେ କରୁଥିଲେ ଅୟସ। ରାଜଧାନୀରେ ସିରିୟସ୍ ଦୁର୍ଘଟଣା। ପଳାଶୁଣି ନିକଟରେ ଏକାଧିକ କାର୍ ଓ ବାଇକ୍କୁ ପିଟିଲା ଟ୍ରକ୍। 5ରୁ ଅଧିକ ଆହତ। ଟ୍ରକ୍କୁ ଅଟକ ରଖିଛି ପୋଲିସ। ଉତ୍ତ୍ୟକ୍ତ ଲୋକଙ୍କ ପଳାଶୁଣି ରାସ୍ତା ଅବରୋଧ, ଅଟକି ରହିଲା ଶହ ଶହ ଗାଡ଼ି। ଗତ ଏକ ମାସ ଭିତରେ 5ଟି ଦୁର୍ଘଟଣା ଘଟିଥିବା ଅଭିଯୋଗ, ସ୍ଥାୟୀ ସମାଧାନ ଦାବି। ବଲାଙ୍ଗୀର କନଷ୍ଟେବଳଙ୍କୁ ମର୍ଡର ମାମଲାର ପର୍ଦ୍ଦାଫାଶ। କୋଟିଏ ଟଙ୍କାର ହୀରା ପାଇଁ କରାଯାଇଥିଲା ହତ୍ୟା। 6 ଅଭିଯୁକ୍ତ ଗିରଫ, ଅନ୍ୟ 2 ଏବେ ବି ଫେରାର। ବଲାଙ୍ଗୀରରୁ ଚାଲିଥିଲା ହୀରା ଓ ରତ୍ନପଥର କାରବାର। ହୋଟେଲରେ ଚାଲୁଥିଲା ଡିଲ୍। ଗତ 17 ତାରିଖରେ ରୁମ୍ରେ ହତ୍ୟା କରି ଫେରାର ଥିଲେ ଅଭିଯୁକ୍ତ। ଉପକୂଳର ରକ୍ଷା କବଚ ହେନ୍ତାଳ ବଣ। 26 ପ୍ରକାର ଗଛ ଦିଏ 80% ଅମ୍ଳଜାନ। ଧ୍ୱଂସ ଯୋଗୁଁ ପ୍ରଭାବିତ ହେଉଛି ଋତୁ ଓ ଜୀବଚକ୍ର। ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଲେ ପାରାଦୀପର ସ୍ୱେଚ୍ଛାସେବୀ ସଂଗଠନ। ମହିଳା ଓ ଛାତ୍ରଛାତ୍ରୀଙ୍କ ସହାୟତାରେ ଜଙ୍ଗଲ ସୃଷ୍ଟି ପାଇଁ ପ୍ରୟାସ। ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା। ଖାଉଟିଙ୍କୁ କନ୍ଦାଉଛି ପରିବା ଦର। ନିୟମିତ ବୃଦ୍ଧି ସହ 2 ଗୁଣାରେ ପହଞ୍ଚିଲାଣି କଞ୍ଚା ପରିବା ଦର। 500 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନଥିବା ଗ୍ରାହକଙ୍କ ଅଭିଯୋଗ। ଆଳୁ, ପିଆଜ ସହ ପରିବାର ମୂଲ୍ୟ ବୃଦ୍ଧି ଯୋଗୁଁ ପ୍ରଭାବିତ ଲୋକଙ୍କ ହାଣ୍ଡିଶାଳ। ବ୍ୟବସାୟୀଙ୍କ ସୂଚନା, ଚାହିଦା ତୁଳନାରେ କମିଛି ଉତ୍ପାଦନ। ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ପୁରୀ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି। ରଥଖଳାରେ ଆଗେଇ ଚାଲିଛି 3 ରଥର ନିର୍ମାଣ କାର୍ଯ୍ୟ। ଶେଷ ପର୍ଯ୍ୟାୟରେ ଦଣ୍ଡା ଓ ଚଉପଟ କାମ। ଅନବସର ଗୃହ ପାଇଁ 3ଟି 20 ଫୁଟିଆ ଅଣସର ଗୟଳ ଚଉପଟ ପ୍ରସ୍ତୁତ କରୁଛନ୍ତି ମହାରଣା। 22 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। କାଲି ରଜ, ଆଜି ସଜବାଜ। ଗାଁଠୁ ସହର ଉତ୍ସବ ମୁଖର। ପାଦରେ ଅଳତା, ମଥାରେ କୁଙ୍କୁମ ଲଗାଇ ନୂଆ ଡ୍ରେସ୍ ପିନ୍ଧି ସଜେଇ ହେଉଛନ୍ତି କୁମାରୀ। ଘରେ ଘରେ ଜମିବ ପିଠାପଣାର ଆସର। ସେପଟେ ମୁକ୍ତିଲାଭ କଲା ଫିଲ୍ମ ପାୱାର। ରାଜ୍ୟର 50ଟି ହଲ୍ରେ ରିଲିଜ୍। 8 ବର୍ଷ ପରେ ପରଦାକୁ ଫେରିଲେ ବାବୁସାନ ଓ ଏଲିନା ଯୋଡ଼ି। ଗରମ ଗୁଳୁଗୁଳିରେ କଟିବ ରଜ। ଗ୍ରୀଷ୍ମ ପ୍ରବାହ ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। କାଁ ଭାଁ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା, ମୌସୁମୀ ଆଗକୁ ବଢ଼ିବା ନେଇ ଅନୁକୂଳ ରହିଛି ପାଗ। ଜୁନ୍ 1 ତାରିଖରୁ 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ। 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା। ମୌସୁମୀ ଆଣିପାରେ ଖୁସି ଖବର।